ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ଓಂ ହୁಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତଶ୍ରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ, ଆଧ୍ୟାତ୍ମିକ ଗୁରୁକୁଲ, ବାସ୍ତୁ ଗୁରୁକୁଲ, ସ୍ୱାବଲମ୍ବନ ଗୁରୁକୁଲ, ଅଭିନୟ ଗୁରୁକୁଲ, କୃଷି ଗୁରୁକୁଲ, ରାଉରକେଲା, ଓଡ଼ିଶାରୁ ମେଷ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ। ସର୍ବପ୍ରଥମରେ ମେଷ ରାଶିର ଶନି ସାଢ଼େ ସାତି ଚାଲିଛି। ଆଗାମୀ 7.5 ବର୍ଷ ଯାଏ ବହୁତ ଗୁଡ଼ିଏ ମେଷ ରାଶି ବାଲା ଭିନ୍ନ ପ୍ରକାର ସମସ୍ୟା ଆରମ୍ଭ ହୋଇସାରିଛି। କିଏ ହସ୍ପିଟାଲ ଦୌଡ଼ୁଛି, କାହାର ବୋପାର ଦେହ ଖରାପ ହସ୍ପିଟାଲ, କାହାର ମାର ଦେହ ଖରାପ ହସ୍ପିଟାଲ ଦୌଡ଼ୁଛି, କାହାର ନିଜର ଦେହ ଖରାପ ହସ୍ପିଟାଲ ପଛରେ, କାହାର ବିନା ଫାଲତୁର ଖର୍ଚ୍ଚ, କାହାର ଡେନ୍ସର ରୋଗ ହେଇଯାଇଛି। ତ ଏସବୁ ଆଗରୁ ମୁଁ ଗୋଟେ ଗୋଟେ ଏକ ଏକ ଘଣ୍ଟା ଭିଡ଼ିଓ ଦେଇଥିଲି ମେଷ ରାଶିର କ'ଣ ହବ। ସଞ୍ଜୟ G75 ଟେଷ୍ଟୋଥେରାପି ଆଉ ସଞ୍ଜୟ G75 ମେଷ ରାଶି ଏରିସ୍ ସାଇନ୍ ସ୍ପେଶାଲ ଚ୍ୟାନେଲ ବନେଇ ଦେଇଛି, ହିନ୍ଦୀରେ ଆଭେଲେବୁଲ ଅଛି, ତା ବିଷୟରେ ଡିଟେଲ ଦେଖିପାରନ୍ତି। ଓଡ଼ିଆରେ ରାଶିଫଳ ଦେବିନି କହୁଥିଲି, କିନ୍ତୁ ଲୋକ ପରେଶାନ କଲାରୁ ଦଉଛି। ତ ହେଲ୍ଥର ଅବସ୍ଥା, ଯୋଉ ମଙ୍ଗଳ ବର୍ତ୍ତମାନ ଏଇ ମାସରେ ଷଷ୍ଠ ସ୍ଥାନରେ ଗୋଚର କରିବେ। ଷଷ୍ଠର ମଙ୍ଗଳ ଉତ୍ତମ ଅଟେ, ନାହିଁ ଅସୁବିଧା କିଛି ନାହିଁ। ମେଷ ରାଶିର ଷଷ୍ଠ ମଙ୍ଗଳ ଉତ୍ତମ ଫଳ, ଲଗ୍ନାଧିପତି ଷଷ୍ଠରେ, କିନ୍ତୁ ଷଷ୍ଠ ସ୍ଥାନକୁ ଯିବା ମାନେ ରୋଗ ରିପୁ ଋଣର ସମ୍ଭାବନା ବଢିଯାଏ ଏବଂ ଏଇଠି ବିଭିନ୍ନ ପ୍ରକାର ଶତ୍ରୁ ବାଧାରୁ ବି ମୁକ୍ତି ଦିଏ, କୋର୍ଟ କଚେରୀ ମାଲି ମକଦ୍ଦମା କମ୍ପିଟିସନ ଇତ୍ୟାଦିରୁ ବି ଜିତ୍ ଦିଏ। ତେଣୁ ଏ ମାସରେ ଏଇ ଦୃଷ୍ଟିକୋଣରୁ ଭଲ, କିନ୍ତୁ ରୋଗ ସ୍ଥାନ ଯେହେତୁ ମଙ୍ଗଳ ଶନି ଦ୍ୱାଦଶରେ ବସିଛି, ତ ମେଷ ରାଶି ପାଇଁ ଟିକେ ରୋଗ ବାଗର ସମ୍ଭାବନା କିଛି କମ୍ ନାହିଁ। ଧନ ବାଣୀ ପରିବାର କ୍ଷେତ୍ରରେ ଶନିର ଦୃଷ୍ଟି ଅଛି, ତ ସ୍ୱାଭାବିକ କଥା ରହିଲା ଯେ ମେଷ ରାଶିରେ ଧନ ସ୍ଥିତି ବ୍ଲକେଜ ହବ ଏବଂ ଧନ ବାଣୀ ପରିବାର କ୍ଷେତ୍ରରେ ଶନିର ଦୃଷ୍ଟି ଥିବା ହେତୁରୁ ଏବଂ ଦ୍ୱିତୀୟାଧିପତି ତୃତୀୟ ଏବଂ ଚତୁର୍ଥକୁ ଗୋଚର କରୁଥିବା ହେତୁରୁ ସ୍ୱାଭାବିକ ଭାବରେ ଆର୍ଥିକ ବ୍ଲକେଜର ସମ୍ଭାବନା, ପରିବାରରେ ଟିକେ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, ଅଶାନ୍ତି, କ୍ରୋଧ ଇତ୍ୟାଦିର ସାମ୍ନା କରିବାକୁ ପଡ଼ିପାରେ। ମେଷ ରାଶି ବାଲା ସାବଧାନ ରହିବେ। ମେଷ ରାଶି ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, ୟାରେ ଏଠି ଗୁରୁ ବୃହସ୍ପତି ବସିଛନ୍ତି। ନିହାତି ଭାବରେ ସପୋର୍ଟ ମିଳିବାର ସମ୍ଭାବନା ଟିକେ କମ ରହିବ ଏବଂ ଲୋକ ଟିକେ ମାନେ ଲୋଭୀ ହେବେ ମେଷ ରାଶି ବାଲା। ଚତୁର୍ଥ ମେଷ ରାଶିର ଚତୁର୍ଥ ସ୍ଥାନରେ ବର୍ତ୍ତମାନର କଣ୍ଡିସନ ଯଦି ଦେଖିବେ, ଏଇଠି ସୂର୍ଯ୍ୟର ଗୋଚର ରହିବ, ବୁଧର ଗୋଚର, ବୁଧାଦିତ୍ୟ ଯୋଗ। ଏଇ ଦୃଷ୍ଟିକୋଣରୁ କିଛି କିଛି ମେଷ ରାଶି ବାଲାଙ୍କର ସୁଖ ଏବଂ ମାର ସ୍ୱାସ୍ଥ୍ୟ ପ୍ରତି ଟିକେ ଅସୁବିଧା ରହିପାରେ ଏବଂ ଜମି ଇତ୍ୟାଦି ଝୋଲ ଝମେଲା ଝଞ୍ଝଟ ଝଗଡ଼ାର ବି ସମ୍ଭାବନା କିଛିଟା ଏଠି ଅଛି। ପଞ୍ଚମ ସ୍ଥାନ ପ୍ରେମ, ଶିକ୍ଷା, ସନ୍ତାନ। ମଙ୍ଗଳ କେତୁ ଯୁତି କରିଥିଲେ, ଏଇ ମାସ ଅଗଷ୍ଟ ମାସରେ ଏଇ ଯୁତି ଭାଙ୍ଗିବ ଏବଂ ସୂର୍ଯ୍ୟ ମଧ୍ୟ 15 ତାରିଖ ପରେ ଏଠି ପଶିବେ। ତେଣୁ ହୃଦୟଜନିତ ସମସ୍ୟା, ପେଟରେ ଖଟିଡକାର, ଅମ୍ଳପିତ୍ତ, ଗୋଡ଼ ଇତ୍ୟାଦି ଦରଦ ଦେବା ଏବଂ ପ୍ରେମ ସମ୍ପର୍କ ଇତ୍ୟାଦିରେ ବିଚ୍ଛିନ୍ନତାର ଯୋଗ ମଧ୍ୟ ଏଇଠି ବହୁତ ମାତ୍ରାରେ ଦେଖାଯାଉଛି। ହାଲାକି ପଞ୍ଚମାଧିପତି ପଞ୍ଚମ ଘରରେ ଆସିବେ, କିନ୍ତୁ କେତୁ ସହିତ ସିଭିୟର ବିସ୍ଫୋଟକ ଗ୍ରହଣ ଯୋଗ ଲାଗିବାକୁ ଯାଉଛି। ତ ତାର ଏଫେକ୍ଟ କୋଉଠି ନା କୋଉଠି ରାହୁର ଦୃଷ୍ଟିରେ ପ୍ରେମରେ ଧୋକାର ସମ୍ଭାବନା ବହୁତ। ମେଷ ରାଶିର ଦାମ୍ପତ୍ୟ ଜୀବନ, ଏଇଠି ଶୁକ୍ର ନିଜଠାରୁ ନବମ ଦଶମରେ ଗୋଚର କରୁଛନ୍ତି, ତେଣୁ ଏବଂ ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ଏକାଦଶସ୍ଥ ରାହୁର ଦୃଷ୍ଟି ମେଷ ରାଶି ପାଇଁ ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ରହିବ। କିଛି ଜାଗାରେ ଅତି ସ୍ନେହ, ପ୍ରେମ, କାମନା ବାସନାର ବୃଦ୍ଧି ଏବଂ ଝୋଲ ଝମେଲା, ଝଞ୍ଝଟ ଝଗଡ଼ା। ଦେଖନ୍ତୁ, ମେଷ ରାଶି ସାଢ଼େ ସାତିରେ ବୁଡ଼ାଏ ପରିବାର ଭାଙ୍ଗି ସାରିଲେଣି, କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟ ବସି ସାରିଲେଣି, କିନ୍ତୁ ଏଇଠି ଗୁରୁର ଦୃଷ୍ଟି ଥିବା ଯାଏ ଜରୁର ରକ୍ଷା ଅଛି। ଭାଗ୍ୟର ସପୋର୍ଟ ମେଷ ରାଶି ପାଇଁ ଯଦି କୁହାଯିବ, ଭାଗ୍ୟାଧିପତି ଭାଗ୍ୟ ଘରକୁ ଦେଖୁଥିଲେ ସୁଦ୍ଧା ଶନି ମଙ୍ଗଳ କେତୁ ବିଚ୍ଛେଦାତ୍ମକ ଦୃଷ୍ଟି ପିତାର ସ୍ୱାସ୍ଥ୍ୟ ଏବଂ ଗୁରୁର ସ୍ୱାସ୍ଥ୍ୟ ପ୍ରତି ହାନି ଏବଂ ବିପଦର ସମ୍ଭାବନା। କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତିର ଯୋଗ ଜରୁର ଅଛି, କିନ୍ତୁ ସାଢ଼େ ସାତିରେ ଆଚ୍ଛା ଆଚ୍ଛା କାମ ହଟିଯାଏ ଏବଂ ଦଶମାଧିପତି ଶନି ଏବଂ ଏକ ଲାଭାଧିପତି ଶନି ବ୍ୟୟ କ୍ଷେତ୍ରରେ ଥିବାରୁ ବହୁତ ଗୁଡ଼େ ଲାଭର ସମ୍ଭାବନା ଏଇଠି ନାହିଁ। ଏଇଟା ହଉଛି ମେଷ ରାଶିର ସ୍ଥିତି। ସାଢ଼େ ସାତି ଅଛି, ହନୁମାନ ଚାଳିଶା କରୁଥିବେ। ସାଢ଼େ ସାତି ସମୟରେ ହାଲକା ମାରିବା ଉଚିତ ନୁହଁ। ସବୁ ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡ ଏବଂ ପିପଳ ଗଛ ବା ଅଶ୍ୱତ୍ଥ ଗଛ ମୂଳରେ ଜରୁର ଶନିବାରକୁ ଶନିବାର ଦୀପ ଜଳାଇବା ସହିତ ସୁନ୍ଦରାକାଣ୍ଡ ପାଠ ଏବଂ ହନୁମାନ ଚାଳିଶା ସହିତ ଯଦି ସମ୍ଭବ ଶନି ମନ୍ଦିରରେ ତେଲ ଦୀପ ଜଳାଇବାର କାମ ଢିଲା କୌଣସି କଣ୍ଡିସନରେ କରିବେ ନାହିଁ। ଯୋଗ, ପ୍ରାଣାୟାମ, ବ୍ୟାୟାମ ବହୁତ ଭଲ ଭାବରେ କରୁଥିବା କଥା। ଅଦରୱାଇଜ କିଛି ଲମ୍ବା ସମସ୍ୟାର ସମ୍ଭାବନା ହେଇପାରେ।